ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବକୁ ଦୂର କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସିନ୍ଦୁରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଲୋକେ ଆସି ରକ୍ତଦାନ କରୁଥିବାର ଦେଖାଯାଇଛି। ଉତ୍କଳମଣି ଯୁବକ ସଂଘ ଓ ସିନ୍ଦୁରପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଆୟୋଜକମାନେ କହିଛନ୍ତି। ଡାକ୍ତରଖାନାମାନଙ୍କରେ ଯେମିତି କୌଣସି ରୋଗୀର ରକ୍ତ ଅଭାବରୁ ଜୀବନ ନଯିବ ଓ ନୂତନ ରକ୍ତଦାତା ବାହାର କରିବା ପାଇଁ ଏହି ରକ୍ତଦାନ ଶିବିର କରାଯାଇଛି। ରକ୍ତଦାନ ମହତ ଦାନ, ଜଣେ ବ୍ୟକ୍ତିର ଗୋଟିଏ ୟୁନିଟ୍ ରକ୍ତ ଆଉ ଗୋଟିଏ ଜୀବନ ବଞ୍ଚାଇବ ବୋଲି ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ସିନ୍ଦୁରପୁର ଗ୍ରାମର ଜଣେ ବ୍ୟକ୍ତି ମୋଟ 35ତମ ରକ୍ତଦାନ କରିଥିବା କହିଛନ୍ତି। ରକ୍ତଦାନ କରିବା ପୂର୍ବରୁ ଯେମିତି ମନରେ ଭୟ ରହିଥାଏ, ପରେ କିନ୍ତୁ ରକ୍ତଦାନ କରିସାରିବା ପରେ ବହୁ ଆନନ୍ଦ ମିଳିଥିବା ମଧ୍ୟ ରକ୍ତଦାତାମାନେ କହିଛନ୍ତି।
ଗତକାଲି ନୂଆଖାଇ ଥିଲା ଏବଂ ଆଜି ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ଆଜି ପଶ୍ଚିମ ଓଡ଼ିଶା ସାରା ଯେଉଁଠି ଲୋକମାନେ ଆଜି ଆମିଷ ଭୋଜନ କରିଥାନ୍ତି ଏବଂ ଶହ ଶହ ପଶୁପକ୍ଷୀକୁ ମାରି ତାଙ୍କର ରକ୍ତ ବୋହିଥାଏ, କିନ୍ତୁ ଏଇଠି ସିନ୍ଦୁରପୁର ପଞ୍ଚାୟତରେ ଯେଉଁ ଉତ୍କଳମଣି ଯୁବକ ସଂଘର ସଦସ୍ୟମାନେ ଅଛନ୍ତି, ଏମାନେ ନିଆରା ଢଙ୍ଗରେ ଆଜି ଛାଡ଼ଖାଇକୁ ପାଳନ କରିଛନ୍ତି, ଯାହା ଯେଉଁଠାରେ କି ରକ୍ତ ବୋହିଛି, କିନ୍ତୁ ସେଇ ରକ୍ତ ଜୀବନ ରକ୍ଷା କରିବା ପାଇଁ ବୋହିଛି। ଆଉ ସେମାନେ ବର୍ତ୍ତମାନ ରକ୍ତଦାନ କରିକି କିପରି ଲୋକଙ୍କ ଜୀବନ ବଞ୍ଚିବ, ସେଥିପାଇଁ ନୂଆ ଗୋଟେ ପ୍ରୟାସ କରିଛନ୍ତି। 35 ୟୁନିଟ୍ ବର୍ତ୍ତମାନ ଯାଏ ଟୋଟାଲ ରକ୍ତ ବର୍ତ୍ତମାନ ଯାଏ କରାହୋଇଛି। ଆଉ ଦେଖିବାକୁ ବାକି ରହିଲା ଯେ କେତେ ରକ୍ତ ଏମାନେ ସଂଗ୍ରହ କରିପାରୁଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡା, A1 TV.
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.